କେଉଁଠି ସଜା, କେଉଁଠି ମଜା। ବନ୍ୟାର ଦୁଇ ପ୍ରକାର ଚିତ୍ର, ଗୋଟିଏ ପଟେ ବିକଳ ଚିତ୍ର, ଆଉ ଗୋଟିଏ ପଟେ ବନ୍ୟା ପାଣିରେ ଖେଳ।
ଦୁଇ ପାଖ ବନ୍ୟାରେ ଦୁଇ ପ୍ରକାର ଚିତ୍ର, କୋଉଠି ମଜା ଆଉ କୋଉଠି ସଜା। ଗୋଟିଏ ପଟେ ଲୋକେ କଷ୍ଟ କରୁଛନ୍ତି, କଷ୍ଟ ଭିତରେ ବଞ୍ଚିବାକୁ ପଡୁଛି, କାରଣ ଏଠି ଜୀବନର କଥା, ଏଠି ପରିବାରର କଥା, ସେଥିପାଇଁ ସେମାନେ ସଂଘର୍ଷ କରି ବଞ୍ଚିଛନ୍ତି। ଆଉ ଗୋଟିଏ ପଟେ କିଛି ବନ୍ୟାର ମଜା ମଧ୍ୟ ଉଠାଉଛନ୍ତି। ତେଣୁ ଏଠି ଦୁଇଟି ଚିତ୍ର ଦେଖିବାକୁ ମିଳୁଛି ବୈତରଣୀ ବନ୍ୟା ସମୟରେ।
ଆମେ ଆପଣଙ୍କୁ ଦେଖାଇବୁ ଭଦ୍ରକ ବନ୍ୟାର କିଛି ଏପରି ଚିତ୍ର, କେଉଁଠି ଆଖିରୁ ଲୁହ ବହିଯାଉଛି, ଆଉ କେଉଁଠି ବନ୍ୟା ପାଣିରେ ଚାଲିଛି ରିଲ୍ସ ଭିଡିଓ ଓ ସେଲ୍ଫି ଉଠା।
ଆମେ ଜାଣିପାରିଲୁନୁ ଇଏ ସବୁ ଭାସିଗଲା, ଆମ ଗତର ସେଇକି ପଳେଇନୁ ଏ ଘରୁ। ଆଉ କ'ଣ କରିବୁ ବାବା, ଏଇ ଏତିକି ମୁଢ଼ି କେଉଁଠି ପାଟିରେ ପକେଇ ଗାଁରୁ ଆଇଛି। ପୁଅ ନାହିଁ ମୋର, ବାପ ପୁଅ, ଆମେ ମା ଝିଅ ଦି ନା ବୁଢ଼ା ବୁଢ଼ୀ 2 ଜଣ ଅଛନ୍ତି, ପୁଅ ନାହିଁ। ଆଉ କ'ଣ କରିବୁ, ଘରୁ ବାହାରିକି ପଳେଇ ସମସ୍ତେ ଘେରି, ସମସ୍ତେ ଆସି ଘେରି ପଇଲେ ପାଣି।
ଦୁଃଖ କହିଲା ବେଳକୁ ଆଖିରେ ଚାଲି ଆସୁଛି ଲୁହ। ପ୍ରଥମେ ଦେଖନ୍ତୁ ଏଇ ଚିତ୍ରକୁ। ପାଣି ଆସିଲା, ଭାଙ୍ଗିଗଲା ଘରଦ୍ୱାର। ଏବେ ରହିବେ କେଉଁଠି, ଖାଇବେ କ'ଣ, କ'ଣ କରିବେ, କେମିତି ବଞ୍ଚିବେ, ତାକୁ ନେଇ 70 ବର୍ଷୀୟ ବୃଦ୍ଧ ଦମ୍ପତି ଚିନ୍ତାରେ।
ପୁଅ ତ କିଛି କଲା ନାହିଁ ଆଉ ବୁଝିଲା ନାହିଁ, ଆମର ଏଇ ବୁଢ଼ା ବୁଢ଼ୀ ଜଗିକି ରହିଛୁ। ଆଉ କ'ଣ କରିବୁ, ଉପାୟ କ'ଣ ଆଉ ବାବା, ଦୁଇଟା ମୁଢ଼ି ପାଟିରେ ପକେଇକି ରହିଛୁ। ସେ ଦାନ୍ତ ଘଷା ହଉ ତ ନ ହଉ, ଏ ବୁଢ଼ା କୁଆଡ଼େ ଯାଇଥିଲା, ସେଇଆଡ଼େ ବୁଲୁଥିଲା, ଆଇଲା।
ସେହିପରି ଅନେକ ଘର ଭିତରେ ପାଣି, ରୋଷେଇ କରିବେ କିପରି, ପିଲା ଛୁଆଙ୍କୁ ଧରି ଯିବେ କୁଆଡ଼େ, ଏମିତି ଚିନ୍ତାରେ ଅନେକ ଅଛନ୍ତି। ଏହି ଚିତ୍ର ଭଦ୍ରକ ଜିଲ୍ଲାର ଧାମନଗରର ଶ୍ରୀରାମପୁର, ଯାହା ଆପଣଙ୍କୁ ବ୍ୟଥିତ କରିବ ନିଶ୍ଚୟ।
ମୋ ଘର ତ ଧୁଷୁରି ଯାଇଛି ସବୁଆଡ଼େ, ଆଉ ମୁଁ ବିଧବା ଲୋକ, ମୋ ଆସାମୀ ନଥିବା ଦୋଷରୁ ମୁଁ ବହୁତ ଅସୁବିଧାରେ ରହି ଘର ଛପର ନ ପକେଇ ପାରି ତା ଭିତରେ ମୁଁ ପାଲ ପକେଇକିନି 2 ବର୍ଷ 3 ବର୍ଷ ହେଲା ରହିଥିଲି। ଏଥର ପକେଇ ନ ପାରିବା ଦୋଷରୁ ପାଲ, ସେଥିପାଇଁ ମୁଁ ବାଧ୍ୟ ହୋଇ ଅନ୍ୟ ଘରକୁ ଉଠି ଯାଇଛି।
ଆଉ ଗୋଟିଏ ପଟେ ଦେଖନ୍ତୁ ଏହି ଚିତ୍ରକୁ। ଏହି ଚିତ୍ର ଦେଖିଲେ ଆପଣଙ୍କୁ ଲାଗୁଥିବ ବନ୍ୟାରେ ଖୁସି କରୁଛନ୍ତି କି ଲୋକେ। ପାଣି ଭିତରେ ଚାଲିଛି ସେଲ୍ଫି ନେବା, ରିଲ୍ସ ବନେଇବା। ଯାହା ଘର ବୁଡ଼ିନି ସେ ଫଟୋ ଉଠାଇ ଭିଡିଓ କରି ଦେଖାଇବ ସାଙ୍ଗଙ୍କୁ। ଖାଲି ସେତିକି ନୁହେଁ, ଟିକେ ନଜର ପକାନ୍ତୁ ଏହି ସ୍ଥାନକୁ। ଏଠି ଧରାଯାଉଛି ମାଛ। ବନ୍ୟା ପାଣିରେ ମାଛ ଜାଲ ଭିଡ଼ି ମାଛ ଧରୁଛନ୍ତି ଲୋକେ। ବିଭିନ୍ନ ପ୍ରକାର ଜାଲ ସାହାଯ୍ୟରେ ମାଛ ଧରିବାରେ ଲାଗି ପଡ଼ିଛନ୍ତି ଲୋକେ। ସେହିପରି ଦେଖନ୍ତୁ ପିଲାମାନେ ବଡ଼ ବଡ଼ ଟ୍ୟୁରେ ବନ୍ୟା ପାଣିରେ ଗାଧୋଇ ମଜା ଉଠାଉଛନ୍ତି। ସତେ ଯେପରି ମନରେ ତିଳେ ମାତ୍ର ଡର ନାହିଁ।
ପାଣି କାଲି 4:30ରେ ପଶିଛି, ମୋ ଘର ପୁରା ବୁଡ଼ିକି ପୁରା ଆଣ୍ଠିଏ ପାଣି ହେଇଯାଇଛି। ଆଉ ପିଲା ଛୁଆଙ୍କୁ ଧରିକି ଗୋଟେ ପର ଘରେ ରହିଛୁ। କିଛି ଏପର୍ଯ୍ୟନ୍ତ ମାନେ ସାହାଯ୍ୟ କିଛି ମିଳିନି ଆମକୁ, ନା ଖାଇବା ପାଇଁ ଗଭର୍ଣ୍ଣମେଣ୍ଟ କିଛି ଆମକୁ ସାହାଯ୍ୟ କରିନାହାନ୍ତି।
ମାଛକୁ ବିକିକି କିଛି ଆମେ ଚାଉଳ ଫାଉଳ କିଣିକି ଖାଇମୁ। ଚାଉଳ ଫାଉଳ ସବୁ ଓଦା ହେଇଯାଇଛି, ଘରେ ଆଠୁ ଆଠୁ ପୁରା ପାଣି, ବହୁତ ଜିନିଷପତ୍ର ନଷ୍ଟ ହେଇଛି। ଏପର୍ଯ୍ୟନ୍ତ ସାହାଯ୍ୟ କିଛି ଆମେ ପାଇନାହାନ୍ତି। ମାଛ କିଛି ପଡ଼ିଛି, ଅଧ କିଲୋ କି କିଲୋ ହେବ, ତାକୁ ବିକିକି କିଛି ନେଇକି ଘରେ ଛୁଆ ପିଲା ସବୁ ଖାଇବେ।
ଯାହା ଘର ବନ୍ୟାଞ୍ଚଳରେ ନାହିଁ ତାକୁ ପାଣି ଲାଗୁଛି ମଜା, ଆଉ ଯାହା ଘର ପାଣିରେ ଅଛି ତାକୁ ଡର ଲାଗୁଛି। ଭଦ୍ରକରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।